ଜନ୍ମ ହେଲେ ବାପା ଓ ମା କେତେ ସ୍ୱପ୍ନ ଦେଖିଥାନ୍ତି, ପୁଅ ବଡ଼ ହେଲେ ତାଙ୍କର ଦୁଃଖ ନେବ ଓ ବୃଦ୍ଧ କାଳରେ ତାଙ୍କର ସାହାରା ସାଜିବ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଜନ୍ମ କଲା ବାପା ମା ଛାତିରେ ପଥର ରଖି ନିଜର ଏକମାତ୍ର ପୁଅକୁ ଶିକୁଳିରେ ବାନ୍ଧିବା ପାଇଁ ବାଧ୍ୟ ହୋଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଅଧୀନ ସିନ୍ଦୁରଗୌଡ଼ା ପଞ୍ଚାୟତର ଆମ୍ବଟୋବି ଗ୍ରାମରେ। ଏ ଗ୍ରାମର ପ୍ରଭାକର ପାତ୍ର ଓ ସୀତାରାମ ପାତ୍ରଙ୍କର ଏକମାତ୍ର ପୁଅ କାହ୍ନା ଜନ୍ମରୁ କିଛି ବର୍ଷ ମଧ୍ୟରେ ପରିବାର ଲୋକେ ଜାଣିବାକୁ ପାଇଲେ କାହ୍ନା ଜଣେ ମାନସିକ ରୋଗୀ। ଘରର ମୁରବୀ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ପ୍ରଭାକରଙ୍କ ପରିବାର କହିଲେ ଚାରିଜଣ, ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଓ ଝିଅ। ଝିଅ ଜଣକ ନବମ ଶ୍ରେଣୀରେ ପାଠ ପଢ଼ୁଛି। ତେବେ ଜନ୍ମରୁ ପୁଅର ମାନସିକ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ନେବାରୁ କାହ୍ନାର ଶିର ଉପରେ ଶିର ଚଢ଼ି ଯାଇଥିବା ଅପରେସନ୍ ଥିବା ଜରୁରୀ ବୋଲି କହିଥିଲେ ଡାକ୍ତର। ଗୋଟେ ପଟେ ପରିବାରର ଭରଣ ପୋଷଣ କରିବା ପ୍ରଭାକରଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ପୁଅର ଏପରି ସମସ୍ୟା ତାଙ୍କୁ ଭାଙ୍ଗି ପକାଇଛି। ଅନ୍ୟପଟେ ସୀତାମଣି ମଧ୍ୟ ବିଭିନ୍ନ ରୋଗରେ ପୀଡ଼ିତ। ତେବେ ପରିବାରକୁ ଦୁଇ ଓଳି ଖାଦ୍ୟ ଯୋଗାଇବା ଯାହା ପାଇଁ କାଠିକର ପାଠ ହୋଇଛି, ସେପରି ସ୍ଥଳରେ ରୋଗିଣା ପୁଅକୁ ଚିକିତ୍ସା ନ ହେବାରୁ କାହ୍ନାର ମାନସିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ରାଗିଗଲେ କାହ୍ନା ପରିବାର ଲୋକଙ୍କୁ ବାରମ୍ବାର ପିଟାମରା କରିବାକୁ ବାଧ୍ୟ ହୋଇ ତାକୁ ଶିକୁଳିରେ ବାନ୍ଧିବାର କଥା କୋହଭରା କଣ୍ଠରେ କହନ୍ତି ତାଙ୍କ ମା।
ଅସୁବିଧା ଆମର ହେଲା ଫ୍ୟାମିଲି ଚାରିଜଣ, ଚାରିଜଣର ବଡ଼ ପୁଅ ଏମିତି ମୁଣ୍ଡ କାମ ଦିଏନି। ଆଉ ଆମେ ମୋର ଡାଇବେଟିସ୍ ଅଛି, ଥାଇରଏଡ଼୍ ଅଛି, ଆଉ ବାବୁ କାମ କରନ୍ତି। ମଜୁରୀ ତ ଏନା ତ ଜାଣିଛନ୍ତି କରୋନା ବଜାରରେ କେମିତି ମଜୁରୀ, ଆଉ ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ପୁଅକୁ ଡାକ୍ତର ଦେଖେଇଥିଲୁ ମଝିରେ, ଡାକ୍ତର କହିଲେ ଶିରକୁ ଶିର ଚଢ଼ି ଯାଇଛି, ଆଉ କିଛି ଅପରେସନ୍ ପରେ ପୁଅ ଠିକ୍ ହେବ। ତାପରେ ଆମେ ଆଉ ଅର୍ଥ ନାହିଁ, ଆମେ ସରକାର କେନ୍ଦ୍ର ଅନୁରୋଧ କରୁଛେ ଆମକୁ କିଛି ସହାୟତା ଟଙ୍କା ମିଳୁ।
କ'ଣ କ'ଣ ଅସୁବିଧା ହେଉଛି ଡିଟେଲ୍ସରେ? କ'ଣ ଅର୍ଥ ଅଭାବ, କ'ଣ ଅର୍ଥ ଅଭାବ ହେଉଛି?
ଅର୍ଥ ଅଭାବ ମାନେ କିସ, ଆମକୁ ସବୁରେ ଅସୁବିଧା। ଔଷଧ ଖାଇତେ ବି ପଇସା ନାହିଁ, ଆଉ ଛୁଆକୁ ଦେଖେଇତେ ବି ପଇସା ନାହିଁ, ଛୁଆକୁ ପାଠ ବି ପଢ଼େଇତେ ପଇସା ନାହିଁ। ଡଟ୍ ଦେନେ ଖାତା ଦେଇପାରୁନି, ଖାତା ଦେନେ ଡଟ୍ ଦେଇପାରୁନି, ଡ୍ରେସ୍ ପତ୍ର ବି ଆମେ ଦେଇପାରୁନି ଛୁଆକୁ। ସେଇଟା ଆମ ସବୁରେ ଅସୁବିଧା। ଆଉ
ସରକାରଙ୍କୁ କ'ଣ ସାହାଯ୍ୟ ମାଗିବେ?
ଟଙ୍କା କିଛି ଆମକୁ ପୁଅ ପାଇଁ କିଛି ଅପରେସନ୍ ପାଇଁ ଟଙ୍କା ସାହାଯ୍ୟ ମାଗୁଛେ ଆଉ ଅନୁରୋଧ କରୁଛେ।
ପୁଅର ଚିକିତ୍ସା ପାଇଁ ନିଜର ସର୍ବସ୍ୱ ବିକି ଭାଙ୍ଗି ଦେଇଥିବା ବେଳେ ସାହି ପଡ଼ିଶା ମଧ୍ୟ ତାଙ୍କର ପାରୁ ପର୍ଯ୍ୟନ୍ତ ସାହାଯ୍ୟର ହାତ ବଢ଼ାଇଛନ୍ତି। ସରକାରଙ୍କ ପକ୍ଷରୁ ମାସକୁ ପୁଅର ଭତ୍ତା ବାବଦକୁ 700 ଟଙ୍କା ପ୍ରଦାନ କରାଯାଉଛି। ତେବେ ପୁଅର ଚିକିତ୍ସା ପାଇଁ ନିଃସ୍ୱ ହୋଇପଡ଼ିଥିବା ପରିବାର ବର୍ତ୍ତମାନ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି ସରକାରୀ ସାହାଯ୍ୟକୁ। ତେବେ ଦେଖିବାକୁ ବାକି ରହିଲା କାହ୍ନାକୁ ସରକାରର କେଉଁ ପ୍ରକାର ସହାୟତା ମିଳୁଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।